ବିଜୁ ସେତୁ ନିକଟରେ ମାଟି କାମୁଡ଼ି ପଡିରହିଛି ସାଇନବୋର୍ଡ। ଆଉ ତାସହ ଧିମେଇ ଯିବ କଣ, ପୁରାପୁରି ଯେମିତି ଠପ୍ ହୋଇଯାଇଛି ନିର୍ମାଣ କାମ। ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା ଏହି ସେତୁ ଦେଓ ନଦୀ ଉପରେ ଗତ 2018 ମସିହାରେ ବିଜୁ ସେତୁ ନାମରେ ମାତ୍ର 153 ମିଟର କାମ ଆରମ୍ଭ ହୋଇଥିଲା। ନିର୍ମାଣ ଶେଷ ନେଇ ଧାର୍ଯ୍ୟ ମସିହା ଥିଲା 2020। ସେ ସମୟ ପାର ହୋଇ ଆହୁରି 4 ବର୍ଷ ବିତିବାକୁ ବସିଲାଣି, କିନ୍ତୁ କାମ ଆଗଉ ନାହିଁ। ରାଉରକେଲା ସହର ସମେତ ଜିଲ୍ଲାର କୁଆଁରମୁଣ୍ଡା ଓ ନୂଆଗାଁ ବ୍ଲକର ଲକ୍ଷାଧିକ ଲୋକେ ଏହାର ସୁବିଧା ପାଇବେ। ତେବେ କେଇଗୋଟି ଲୁହା ବାଡ଼ାରେ ଢେରା ଦିଆଯାଇଥିବା କନଷ୍ଟ୍ରକ୍ସନ ଉପରେ ବିପଦପୂର୍ଣ୍ଣ ଭାବେ ପାର ହେଉଛନ୍ତି ଲୋକେ।
ସମସ୍ତେ ତ ବୁଝୁନାହାନ୍ତି ନା, ସମସ୍ତେ କିଏ କିଏ ଗାଡ଼ି ଚଲେଇକି ପାର କରିଦେଉଛନ୍ତି। ୟାର କେତେ ଲାଇଫ୍ ଅଛି? ତ ଯେତେ ଶୀଘ୍ର ହେବ ସରକାରଙ୍କୁ ୟା ପ୍ରତି ଧ୍ୟାନ ଦେବା କଥା। ଆଉ ଯେତେବେଳେ କାହାର ବେମାରୀ ସେମାରୀ ହେଉଛି, ତାକୁ ଏଇଠି ଆପଣଙ୍କର ଆମ୍ବୁଲାନ୍ସ ଯିବ କି? ଯିବ ନା? ସେପଟୁ 18-20 କିଲୋମିଟର ହେବ, 30 କିଲୋମିଟର ହେବ, ସେପଟେ ଯାଆନ୍ତୁ, ଏପଟୁ ଯାଆନ୍ତୁ, ସେଇ ପୁଣି ସେମ୍ 25-30 କିଲୋମିଟର ହେବ। ତାହେଲେ ପେସେଣ୍ଟ ବଞ୍ଚିବ?
ସମସ୍ତଙ୍କ ପାଇଁ ଭାଇ ଅସୁବିଧା ହେଉଛି। ଯେତେ ଶୀଘ୍ର ହେଇଯିବ ଭଲ ଆମେ ଚାହୁଁଛୁ। ମୁଁ ତ ଦେଖିବାରେ 5-6 ବର୍ଷ ହେଲାଣି, ତା ଆଗରୁ ହେଇଥିବ ଆହୁରି। ଏ ବର୍ଷା ଦିନ ଅସୁବିଧା ହେବ, ପାଣି ବଢ଼ିଗଲେ ଯାଇପାରିବେନି।
କମ୍ପ୍ଲିଟ୍ ହେଇଗଲେ ଆମକେ ବି ସୁବିଧା ହେବ। ଛୁଆ ପିଲା ଛୋଟ ଛୋଟ ଅଛନ୍ ନା, ଆମକେ ଅସୁବିଧା ହେଉଛି ଯିବାର ଆସିବାର। ହଁ, ବର୍ଷା ପାଣିରେ ବି ଅସୁବିଧା ହେବ ଯିବାର ଆସିବାର। ଏଠି ଆଉ ହେବ ନାହିଁ ବର୍ଷା ଦିନରେ।
ରାଉରକେଲା ସହରକୁ ଆସିବା ପାଇଁ ଏହି ସେତୁ ହିଁ ଏକମାତ୍ର ମାଧ୍ୟମ। ସେତୁ ପାର ହେଲେ ରାଉରକେଲା 1 କିଲୋମିଟର, ମାତ୍ର ବୁଲିକି ଆସିଲେ 30 କିଲୋମିଟରରୁ ଅଧିକ। ଏହି ସେତୁ ଝିରପାଣି ଗାଁକୁ ବି ଲାଗିଛି। ଲୋକେ ଏହାକୁ ମିଠକୁନ୍ଦୁରି ସେତୁ କହିଥାନ୍ତି। ଏହି ସେତୁ ପାଇଁ ବହୁବାର ଧାରଣା ପ୍ରତିବାଦ ପରେ ବି ଆଗେଇ ପାରୁନି କାମ। ସେପଟେ ପାନପୋଷ ଉପଜିଲ୍ଲାପାଳ କହିଛନ୍ତି, ଫାଇନାଲ ନୋଟିଫିକେସନ ହୋଇଛି, 2ରୁ 3 ମାସ ମଧ୍ୟରେ କାମ ସରିବ।
ସରକାରୀ ଅଧିକାରୀଙ୍କର ଇଚ୍ଛାଶକ୍ତି ନାହିଁ, ସେଥିପାଇଁ ଆଜି ବ୍ରିଜ୍ ହେଇପାରୁନାହିଁ। ବର୍ତ୍ତମାନ ସବ୍ କଲେକ୍ଟର ଆସିକି କହୁଛନ୍ତି କି ଆଉ ମାସେ ଟାଇମ୍ ଦିଅନ୍ତୁ। ଏ ଯେଉଁ କାହାଣୀ, ସେ 6 ମାସ ଆଗରୁ ଯେଉଁ କାହାଣୀ କହୁଥିଲେ, ଆଜି ବି ସେଇ କାହାଣୀ ଚାଲିଛି। ସେଥିପାଇଁ ଆଜି ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଆମେ ଧାରଣାରେ ବସିଛୁ। ଆମର ଗୋଟିଏ ହିଁ ଉଦ୍ଦେଶ୍ୟ କି କାମ ଆରମ୍ଭ ହେଉ, ଆମେ ଏଠୁ ଉଠିକି ଯିବୁ।
ମିଟିକୁନ୍ଦୁରି ଯେଉଁ ବ୍ରିଜ୍ଟି ହେଇଛି, ସେଟା ତ ଅଲରେଡ଼ି ସ୍ଲାବ୍ ସବୁ ପଡ଼ିଯାଇଛି, ଲାଷ୍ଟ ସ୍ଲାବ୍ଟା କେବଳ ବାକି ଅଛି, ଯେଉଁଟାକି ବହୁତ ଦିନ ହେଲା ସେମାନେ ଯାହାର ଜମି ସେ ଅପୋଜ କରିଚାଲିଛନ୍ତି। ଯେହେତୁ ଜମି ଅଧିଗ୍ରହଣ କାର୍ଯ୍ୟ ସରିନାହିଁ, ସେମାନେ ପଇସା ପାଇନାହାନ୍ତି, ସେଥିପାଇଁ ସେମାନେ ଛାଡ଼ିବାକୁ ରାଜି ହେଲେ ନାହିଁ। ତାଫଳରେ ଆମର ଜମି ଅଧିଗ୍ରହଣ ଯେଉଁ ପ୍ରୋସେସ୍ ଚାଲିବା କଥା ଚାଲିଛି ଏବଂ ଏଇନା ୱାନ୍ ମନ୍ଥ ନୋଟିଫିକେସନ୍ ଗୋଟେ ହେଇଯାଇଛି, 19/1 ଫାଇନାଲ୍ ନୋଟିଫିକେସନ୍। ସେ ଅନୁସାରେ ସେମାନେ ପଇସା ପାଇଯିବେ। ପାଇଗଲେ ତାପରେ ଜମି ଆରଡ଼ିକୁ ପଳେଇଯିବ। ପଳେଇଗଲା ପରେ ସେମାନେ କାମଟି ସମ୍ପନ୍ନ କରିଦେବେ 2-3 ମାସ ଭିତରେ।
50 ମିଟରରୁ କମ୍ ବ୍ରିଜ୍ ପାଇଁ ଲାଗିଲାଣି 4ରୁ 5 ବର୍ଷ ସମୟ। କେବେ ଏ ସେତୁ ନିର୍ମାଣ ହେବ ଏବଂ କେବେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ଏହାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ। ତେବେ ଦେଖାଯାଉ କେବେ ବ୍ରିଜ୍ କାମ ସରୁଛି ଏବଂ ଲୋକେ ଏହାର ସୁବିଧା ପାଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।